ଆଜି ଗଣେଶ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା, ବିଘ୍ନରାଜଙ୍କ ଆବାହନ ପାଇଁ ଚଳଚଞ୍ଚଳ ଗାଁଠୁ ସହର। 2 ବର୍ଷ କୋଭିଡ ପରେ କଟକଣା ସରିଛି ଏବଂ ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ପାଇଁ ଜଟଣୀ ସହରରେ ବହୁ ଭିଡ଼ ଦେଖିବା ପାଇଁ ମିଳିଛି। ତା ସହିତ ସାରା ରାଜ୍ୟରେ ଆଜି ଆମେ ଦେଖୁଛନ୍ତି ଖୁବ୍ ବଡ଼ ବଡ଼ ତୋରଣ ଏବଂ ପେଣ୍ଡାଲରେ ଆଜି ବିଘ୍ନ ବିନାଶକଙ୍କର ପୂଜା ଅର୍ଚ୍ଚନା କରାଯାଉଛି।
ପୂଜା କରାଯାଏ। ସେଇଥିପାଇଁ ଅନେକ ଶ୍ରଦ୍ଧାଳୁ ଏଇଠିକୁ ଆସିଥାନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆମ ସହିତ ଆମକୁ ଅଧିକ ସୂଚନା ଦେବା ପାଇଁ, ଚିତ୍ର ସମ୍ପର୍କରେ ଆମକୁ ଟିକେ ଅଧିକ ତଥ୍ୟ ଦେବା ପାଇଁ ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ।
ଏଠିକାର କିଛି ବିଶେଷ ମାନସିକ
ଲୋହିତ, ଇଏ ସନ୍ଧ୍ୟା ହେଇ ଆସିଲା, ଯେଉଁ ବଡ଼ ବଡ଼ ଗେଟ୍ ସବୁ କରାଯାଇଥିଲା, ଯେଉଁ ଆଲୋକମାଳାର ବ୍ୟବସ୍ଥା କରାଯାଇଥିଲା, ଇଏ ଏବେ ଝଲସିବ, କ'ଣ ରହିଛି ଚିତ୍ର?
ଏଇଠିକୁ ଆସିଥାନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠିକାର କିଛି ବିଶେଷ ମହତ୍ଵ ରହିଛି। ମାନସିକ ଯିଏ।
ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଲୋହିତଙ୍କ ସହିତ ଆମେ ପୁଣି ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବୁ। ବରମୁଣ୍ଡାରେ ଅଛନ୍ତି ଆଲୋକ ପ୍ରଧାନ ଆମ ପ୍ରତିନିଧି। ଆଲୋକ, ବର୍ତ୍ତମାନ ଇଏ ସନ୍ଧ୍ୟା ସମୟ, ପୂଜା ଅର୍ଚ୍ଚନା ସକାଳ ବେଳା ସରିଛି, ଏବେ ସବୁ ମେଢ଼ ବୁଲିବା ସମୟ। ଯୋଉ ଯୋଉ ଜାଗାରେ ବଡ଼ ବଡ଼ ପେଣ୍ଡାଲ ହେଇଛି, ସୁସଜ୍ଜିତ ଗେଟ୍ ଗୁଡ଼ିକ କରାଯାଇଛି, ସେ ସବୁ ଜାଗାକୁ ବର୍ତ୍ତମାନ ଆସିବେ ଦର୍ଶକମାନେ, ଆସିବେ ଶ୍ରଦ୍ଧାଳୁ ଆସିବେ ଏବଂ ବିଘ୍ନ ବିନାଶକଙ୍କ ଦର୍ଶନ କରିବେ।
ଦେଖନ୍ତୁ ମୌସୁମୀ, ବିଘ୍ନ ବିନାଶକଙ୍କ ଦର୍ଶନ ପାଇଁ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ମଣ୍ଡପରେ ବର୍ତ୍ତମାନ ଲୋକଙ୍କର ଗହଳି ବଢୁଛି। କାହିଁକିନା ଦୀର୍ଘ 2 ବର୍ଷ ହେଲାଣି ଦେଖିବା ତାହେଲେ କରୋନା ମହାମାରୀ ପାଇଁ ସଠିକ୍ ଭାବେ ପୂଜା ପାଳନ କରାଯାଇ ପାରୁନଥିଲା। ସେଥିପାଇଁ ରାଜଧାନୀର ବିଭିନ୍ନ ମଣ୍ଡପରେ ଲୋକଙ୍କ ଯେଉଁ ସନ୍ଧ୍ୟା ସମୟରେ ଆଳତି, ଠାକୁରଙ୍କୁ ଆଳତି ପାଇଁ, ବିଘ୍ନ ବିନାଶକଙ୍କ ଆଳତି ପାଇଁ ଲୋକଙ୍କର ଭିଡ଼ ଜମୁଛି। ଆମେ ଅଛୁ Bhubaneswar Baramunda housing board colony Siddhi Vinayak youth association ପକ୍ଷରୁ କରାଯାଉଥିବା ଯେଉଁ ଦୁର୍ଗା ଯେଉଁ ରହିଛି ଗଣେଶ ପୂଜା ମଣ୍ଡପ, ଏହି ଗଣେଶ ପୂଜା ମଣ୍ଡପରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଜମିବାକୁ ମିଳିଛି। କାହିଁକିନା ଏଠି ସୁଦୃଶ୍ୟ ତୋରଣ ସାଙ୍ଗକୁ ଯେଉଁ ରହିଛି ଆକର୍ଷଣୀୟ ସାଜସଜ୍ଜା ବର୍ତ୍ତମାନ ଏହି ମଣ୍ଡପର ମୁଖ୍ୟ ଆକର୍ଷଣ ସାଜିଛି। ଏବଂ ବିଶେଷ ଭାବରେ ଯେଉଁ ରହିଛି ଆଳତି ଏବଂ ପୂଜାର୍ଚ୍ଚନା କରିବା ପରେ ବର୍ତ୍ତମାନ ସିଦ୍ଧି ବିନାୟକଙ୍କୁ, ବିଘ୍ନ ବିନାଶକଙ୍କ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଜମିଛି। ଏବଂ ବରମୁଣ୍ଡା ସିଦ୍ଧି ବିନାୟକ, ବରମୁଣ୍ଡା ରହିଛି ଯେଉଁ ସିଦ୍ଧି ବିନାୟକ ଯେଉଁ ଯୁବ ସଂଘ କରାବାକୁ ଯାଉଛି ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ସ୍ଥିତ। ଆମେ ଦୃଶ୍ୟ ଦେଖିବା, କ୍ୟାମେରା ପର୍ସନ କହିବି ଯେଉଁ ପରିବେଶ, ଯେହେତୁ ଦୀର୍ଘ 2 ବର୍ଷ ହେଲାଣି ଏଠାରେ ଯେଉଁ ରହିଥିଲା ମହାମାରୀ ପାଇଁ ଲୋକମାନେ ଦର୍ଶନ ପାଇଁ ଆସି ପାରୁନଥିଲେ, ଭକ୍ତ ସଠିକ ଭାବେ ପୂଜା ହୋଇପାରୁନଥିଲା। ତ ଚଳିତ ବର୍ଷ ଆକର୍ଷଣୀୟ ସାଜସଜ୍ଜା ଏବଂ ସୁଉଚ୍ଚ ମୂର୍ତ୍ତି ଏବଂ ତୋରଣ ଲୋକଙ୍କର ମୁଖ୍ୟ ଆକର୍ଷଣ ସାଜିଛି। ଲୋକ ଭକ୍ତଙ୍କର ଶ୍ରଦ୍ଧାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଆସିଛନ୍ତି ପୂଜା ପାଇଁ, 2 ବର୍ଷ ହେଲାଣି ଆମେ ପୂଜା କରିପାରୁନଥିଲେ ମହାମାରୀ ପାଇଁ, ଆଜି କେତେ ମନରେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି?
ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗୁଛି।
କ'ଣ କ'ଣ ବୁଲିଲେଣି, କ'ଣ କଲେଣି?
ମୁଁ ଯାଇଥିଲି ସବୁଆଡ଼େ, ଯୋଉଠି ହେଇଛି ଗଣେଶ ସେଠି ଦେଖିକି ଦର୍ଶନ କରିକି ଆସିଛି ଆଉ।
ଏ ବର୍ଷ ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ବଡ଼ ବଡ଼ ଉଚ୍ଚତା ଗଣେଶ ମଧ୍ୟ କରାଯାଇଛି, ସାଜସଜ୍ଜା ମଧ୍ୟ ଭଲ ହେଇଛି।
ଆଜ୍ଞା, ବହୁତ ସୁନ୍ଦର ହେଇଛି। ଆମେ ଯାଇ।
ମ୍ୟାଡ଼ାମ, ଆପଣ ଆସିଛନ୍ତି ବୁଲିବା ପାଇଁ, ଝିଅକୁ ମଧ୍ୟ ଛୋଟ ନେଇକି ଆସିଛନ୍ତି, କେତେ ଖୁସି ଲାଗୁଛି ଯେ 2 ବର୍ଷ ହେଲା ପୂଜା ଯାଇପାରୁନଥିଲେ?
ହଁ, 2 ବର୍ଷ ହେଲା ଘର ଭିତରେ ରହିକି ଯାହା ହେଇପାରୁଥିଲା କରୁଥିଲେ, ଆଉ ଏଇଥର ବୁଲି ବାହାରିଛୁ, ଭଲ ଲାଗୁଛି। ଛୁଆମାନେ ଆସିଛନ୍ତି, ଦର୍ଶନ କରୁଛନ୍ତି, ବାହାରକୁ ଟିକେ ବାହାରି ହଉଛି, ଭଲ ଲାଗୁଛି। ଆଉ ଏଇଠି ବଢିଆ ହେଇଛି ପୂଜା। ହଁ, କରୋନା ତ କମିଯାଇଛି।
ମୌସୁମୀ, ଦେଖନ୍ତୁ, ବିଘ୍ନ ବିନାଶକଙ୍କୁ ଦର୍ଶନ କରିବା ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ସନ୍ଧ୍ୟାରେ ଭିଡ଼ ଲାଗିଛି। ଆମେ ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ବର୍ତ୍ତମାନ ଯେଉଁ ମଣ୍ଡପ ରହିଛି, ମଣ୍ଡପରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି ଏବଂ ଆକର୍ଷଣୀୟ ସାଜସଜ୍ଜା ରହିଛି। ଆକର୍ଷଣୀୟ ସାଜସଜ୍ଜା ଫଟୋ ରହିତ ସହିତ ସୁଉଚ୍ଚ ତୋରଣ ଏବଂ ବିଘ୍ନ ବିନାଶକଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ ବ୍ୟଗ୍ର ହୋଇଛନ୍ତି। କାହିଁକିନା ସନ୍ଧ୍ୟା ଆଳତି ସମୟ, ଆଳତି ସମୟରେ କିଭଳି ଭାବେ ସନ୍ଧ୍ୟା ସମୟରେ ଭିଡ଼ ମଧ୍ୟ ଅଧିକା ବଢ଼ୁଛି। ଏବଂ ବିଶେଷ ଭାବେ ଦେଖିବା ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଏବଂ ଆଳତି ସମୟଠୁ ଆରମ୍ଭ କରି ଯେଉଁ ସୁଦୃଶ୍ୟ ଉଚ୍ଚ ତୋରଣ ରହିଛି ଏବଂ ସାଜସଜ୍ଜା ମୁଖ୍ୟ ଆକର୍ଷଣ ସାଜିଛି। ଏବଂ ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱର ଦେଖିବା ଯେ 50 ଫୁଟର କେଉଁଠି 50 ଫୁଟର ଗଣେଶ ପୂଜା ପାଉଛନ୍ତି, ତ ଆଉ କେଉଁଠି କଏନରେ ଗଣେଶ, ତ ଆଉ କେଉଁଠି ସାଜସଜ୍ଜା ଉପରେ ମଧ୍ୟ ସେମାନେ ଫୋକସ୍ କରିଛନ୍ତି। ତ ବରମୁଣ୍ଡା ହାଉସିଂ ବୋର୍ଡ ଯେଉଁ ବିନାୟକ ୟୁଥ୍ ଆସୋସିଏସନ ପକ୍ଷରୁ ଏଠି ମଧ୍ୟ ସବୁଠୁ ଆକର୍ଷଣ ରହିଛି ସାଜସଜ୍ଜା। କାହିଁକି ଯେଉଁ ତୋରଣ ଦେଖିବା, ତୋରଣ ଦୃଶ୍ୟ ଦେଖିବା ତାହେଲେ ସେଠି ମଧ୍ୟ ସାଜସଜ୍ଜାକୁ ଅଧିକ ଫୋକସ୍ କରାଯାଇଛି। ଯେହେତୁ 2 ବର୍ଷ ହେଲାଣି ଭକ୍ତ ଶ୍ରଦ୍ଧାଳୁମାନେ ବିନା ବିଘ୍ନ ବିନାଶକଙ୍କ ପୂଜା କରିବା ପାଇଁ ମଣ୍ଡପରୁ ସେ ଆସିପାରୁନଥିଲେ ଏବଂ କରୋନା ଯେହେତୁ କଟକଣା କମିଛି, ସମସ୍ତ ମନରେ ଗୋଟେ ଆଗ୍ରହ ଦେଖାଦେଇଛି ଏବଂ ମନରେ ସମସ୍ତେ ମଧ୍ୟ ଖୁସି ରହିଛନ୍ତି। ଆମେ ଅଛୁ ଭୁବନେଶ୍ୱର ବରମୁଣ୍ଡାର ଯେଉଁ ରହିଛି ହାଉସିଂ ବୋର୍ଡ କଲୋନୀର ମଣ୍ଡପ, ଯେଠି ଦେଖିଲେ ଆପଣ ଜାଣିପାରୁଥିବେ ଯେ ଶ୍ରଦ୍ଧାଳୁଙ୍କ ମନରେ ବିଘ୍ନ ଗଣେଶଙ୍କ ପୂଜା, ଅଗ୍ରପୂଜା ଗଜାନନଙ୍କୁ ପୂଜା କରିବା ପାଇଁ, ଅଗ୍ରପୂଜା ଗଜାନନଙ୍କୁ ଦର୍ଶନ କରିବା ପାଇଁ।
ବିଲକୁଲ, ଇଏ ଆଳତିର ସମୟ ଏବଂ ଯେଉଁ ସୁଉଚ୍ଚ ତୋରଣ ଗୁଡ଼ିକ ତିଆରି କରାଯାଇଥିଲା, ଯେଉଁ ଇଲେକ୍ଟ୍ରିକ୍ ଗେଟ୍ ସବୁ ରଖାଯାଇଥିଲା, ସେ ନେଇ ଆୟୋଜନ କରାଯାଇଥିଲା ବିଭିନ୍ନ ମଣ୍ଡପରେ। ଆଜି ବର୍ତ୍ତମାନ ସନ୍ଧ୍ୟା ସମୟ ହେଇସାରିଛି। ଆଳତି ପରେ ପରେ ଲୋକମାନେ 2 ବର୍ଷରେ କଟକଣା ପରେ ପୁଣି ସେଇ ମାହୋଲକୁ ଫେରିଛନ୍ତି ଏବଂ ବିଭିନ୍ନ ମଣ୍ଡପ ବୁଲି ବିଘ୍ନ ବିନାଶକଙ୍କ ଦର୍ଶନ କରୁଛନ୍ତି, ତାଙ୍କର ଆଶୀର୍ବାଦ ନେଉଛନ୍ତି।